ନମସ୍କାର ଶ୍ରୋତାବନ୍ଧୁ, ଆଜି ଶୁଣନ୍ତୁ ସୁଚରିତା ଜେନାଙ୍କ ଲିଖିତ ଏକ କ୍ଷୁଦ୍ର ଗଳ୍ପ ଭରସା। ଉପସ୍ଥାପନାରେ ମୁଁ ଶ୍ରାବଣୀ। ବଡ଼ ଚୁଲବୁଲି ଝିଅଟି। ବୟସ ଏଇ 14 କି 15 ହେବ। ତା ମୁଣ୍ଡ ଉପରୁ ବହୁତ ଦିନ ଆଗରୁ ବାପାର ହାତ ଉଠି ସାରିଛି। ଆଗକୁ ପଛକୁ କହିଲେ କେବଳ ମାଟିଏ। ପରଘରେ ମୂଲ ଲାଗି ବାସନ ମାଜି ମା ଘର ଚଳାଏ। ଶ୍ରାବଣୀ ଭାବେ, ମୁଁ ବଡ଼ ହୋଇଗଲା ପରେ ମାଆର ବୋଝଟା ନିଜ ମୁଣ୍ଡକୁ ନେଇ ଆସିବି। ମାଆର କଷ୍ଟ ବଡ଼ ବ୍ୟଥିତ କରେ ତାକୁ। ଆଜି ପ୍ରଥମ କରି ଗାଁର ପ୍ରଧାନ ଘର ମଦନ ତାକୁ ନିଆରା ଲାଗିଲା। ଶ୍ରାବଣୀକୁ ଏମିତି ଚାହିଁଥାଏ ଯେପରି ଆଖିରେ ଖାଇଯିବ। ଶ୍ରାବଣୀ ଦେଖିକି ନ ଦେଖିଲା ଭଳି ଚାଲିଗଲା। ଏବେ ତ ମଦନ ରୀତିମତ ତାକୁ ପିଛା କଲାଣି। ଦେଖେଇ ଦେଖେଇ କେତେ କଥା କହୁଛି। ଆଗରୁ ଏସବୁ ଶ୍ରାବଣୀକୁ ଭଲ ଲାଗୁନଥିଲା, କିନ୍ତୁ ଏବେ କଥା ପୁରା ବିପରୀତ। ମଦନକୁ ନ ଦେଖିଲେ ଶ୍ରାବଣୀର ଆଖି ଯୋଡ଼ିକ ଖୋଜି ହେଉଛି। ଟିକେ ଦେଖା ମିଳିଗଲେ ଖୁସିର ସୀମା ରହୁନି। କିଛିଦିନ ଅନ୍ତେ ମଦନ ମନର କଥା ଶ୍ରାବଣୀ ଆଗରେ କହିଦେଲା। ସ୍ନେହ ପାଗଳୀ ଶ୍ରାବଣୀ ନିଜକୁ ସମର୍ପଣ କରିଦେଲା ମଦନ ପାଖରେ। ସେଦିନ ମଦନ 1000 ଟଙ୍କା ଶ୍ରାବଣୀ ହାତରେ ଧରାଇ କହିଥିଲା, ତୋ ମାଆକୁ ଦେଇଦେବୁ, କହିବୁ ଚଳୁଥିବେ, ମୁଁ ତୋତେ ନେଇ ଏ ଗାଁ ଛାଡ଼ି ଚାଲିଯିବି। ଆମ ଘର ଲୋକଙ୍କ କଥା ତ ତୁ ଜାଣୁ, ସେମାନେ କେବେ ରାଜି ହେବେନି ଆମ ସମ୍ପର୍କକୁ ନେଇ। ଆମେ ଦୁଇ ଜଣ ବିବାହ କରି ବାହାରେ ରହିବା, କିଛି ଦିନ ପରେ ଫେରିଆସିବା। ତାପରେ ଦେଖିବୁ ଆମକୁ ସମସ୍ତେ ଆପଣେଇ ନେବେ। ତୁ କାହାକୁ କିଛି କହିବୁନି, ଆଜି ରାତିରେ ବାହାରି ଯିବା, ବୁଝିଲୁ? ଶ୍ରାବଣୀ କ'ଣ କହିବ କିଛି ବୁଝିପାରିଲାନି। ଟଙ୍କାକୁ ଚାହିଁ ଭାବୁଥିଲା, ମଦନ ସତରେ କେତେ ଭଲ ପାଉଛି, ମାର ବି ଖ୍ୟାଲ ରଖୁଛି, ତାକୁ ଆଉ କ'ଣ ଦରକାର ଯେ। କାହାକୁ କିଛି ନ କହି ରାତି ଅଧରେ ମଦନ ସହ ଘରୁ ବାହାରି ଚାଲିଗଲା ଶ୍ରାବଣୀ। ସକାଳେ ମା ତାର ଦେଖିଲା ବେଳକୁ ଶ୍ରାବଣୀ ନାହିଁ। ଦାଣ୍ଡ ବାଡ଼ି ଦୌଡ଼ିଗଲା, ହେଲେ ପାଇଲାନି। କେବଳ 1000 ଟଙ୍କା ତା ତକିଆ ତଳୁ ପାଇଲା। ଶ୍ରାବଣୀ ବସିଛି, ଆଖିର ଲୁଣିଆ ଲୁହଗୁଡ଼ା ବହି ପାଟିରେ ପଶିଯାଉଛି। ନା ଜୋରେ କାନ୍ଦି ପାରୁଛି ନା କିଛି କହିପାରୁଛି, କେବଳ ପଥର ଭଳି ବସିଛି। ମାଆର କଥା ଆଜି ବହୁତ ମନେ ପଡ଼ୁଛି। ତା ସହ ମନେ ପଡ଼ୁଛି ବିଗତ ଦିନର ଅସହ୍ୟ ଯନ୍ତ୍ରଣା ଗୁଡ଼ିକ। ସେଦିନ ମଦନ ସହ ଆସିବା ପରେ ଖୁସିରେ ଫାଟି ପଡ଼ୁଥିଲା। ଏତେ ଖୁସି ତା ଜୀବନରେ ଅଛି ବୋଲି ସେ ଜାଣିନଥିଲା। କିଛି ଦିନ ଗଲା ପରେ ସେଦିନ ମଦନ କିଛି ଲୋକଙ୍କୁ ଘରକୁ ନେଇକି ଆସିଲା। ଶ୍ରାବଣୀ କିଛି ବୁଝିପାରୁନଥାଏ। ସେମାନେ ଶ୍ରାବଣୀ ଉପରେ ନିଲାମ ଡାକିଲା ପରେ ଡାକି ଚାଲିଥାନ୍ତି, 2 ଲକ୍ଷ, 3 ଲକ୍ଷ। ଶ୍ରାବଣୀ ଯାହାକୁ ନିଜଠୁ ବେଶୀ ଭଲ ପାଉଥିଲା, ନିଜର ଜୀବନ ବୋଲି ଭାବୁଥିଲା, ସେଇ ତାକୁ 5 ଲକ୍ଷରେ ଅନ୍ୟ କାହାକୁ ବିକିଦେଲା। ଶ୍ରାବଣୀକୁ ଯେତେବେଳେ ସେ ଅଚିହ୍ନା ଲୋକଟା ଜୋର କରି ନେଇଯାଉଥିଲା, ମଦନର ହାତକୁ ସେ ସେତିକି ଜୋରରେ ଜାବୁଡ଼ି ଧରିଥିଲା। କିନ୍ତୁ ମଦନ ରାଗିଯାଇ ତା ହାତକୁ ଛିଞ୍ଚାଡ଼ି ଦେଲା ଓ ଚାଲିଗଲା। ଶ୍ରାବଣୀର ସେ କୋହଟା ଆସ୍ତେ ଚୁପ୍ ହୋଇଗଲା। ମନେ ପଡ଼ିଗଲା ମା କଥା। ମା କ'ଣ ଏମିତି କଷ୍ଟ ବେଳେ ଦୂରେଇ ଦେଇଥାନ୍ତା? ପଥର ପାଲଟିଗଲା ସେ। ନିଜର ସବୁ ସ୍ୱପ୍ନ ଧୂଳିସାତ ହୋଇଗଲା। ସେବେଠାରୁ ଶ୍ରାବଣୀର ନା ନିଜର ଇଚ୍ଛା ଅଛି ନା କିଛି ସ୍ୱପ୍ନ, କିଛି ବାଟ। ଚାରି କାନ୍ଥ ଭିତରେ ସେ ଆବଦ୍ଧ। ଜଣକ ପାଖରୁ ଅନ୍ୟ ଜଣେ ତାକୁ କିଣି ନେଉଛନ୍ତି। ସେ ଏବେ କେଉଁଠି ନିଜେ ବି ଜାଣିନି। କେବଳ ତା ଦେହଟା ଉପରେ ସମସ୍ତେ ହକ୍ ଜମାଉଛନ୍ତି। ଶ୍ରାବଣୀର ଜୀବନ ଏବେ ଗୋଟେ ନଈ ଭଳି ଅଙ୍କା ବଙ୍କା ହୋଇ ବହି ଚାଲିଛି। ଯୁଆଡ଼େ ଯାଉଛି ନଈର ନାଁ ବଦଳିଲା ଭଳି ତା ନାଁ ବି ବଦଳି ଚାଲିଛି।